Audio Jungle.
Corona ମହାମାରୀ ସମୟରେ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ କଟକଣା ଲାଗୁ କରିଥାନ୍ତି। ଏହି ସମୟରେ ସଂକ୍ରମଣକୁ ରହିବା ପାଇଁ ରାଜ୍ୟ ଓ ଜିଲ୍ଲା ମଧ୍ୟରେ ଥିବା ବସ୍ ଗମନାଗମନକୁ ବାରଣ କରିଥାନ୍ତି। ଏହି ସମୟରେ ଟ୍ରେନ୍ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେବା ସହ 20ରୁ 30 ବର୍ଷ ଧରି କାର୍ଯ୍ୟ କରୁଥିବା ବସ୍ କର୍ମଚାରୀମାନେ ନିଜର ଜୀବିକା ହରାଇଥାନ୍ତି, ଯାହାଫଳରେ ବସ୍ କର୍ମଚାରୀମାନଙ୍କ ପରିବାର ପୋଷଣ ଅସହାୟ ହୋଇପଡ଼ିଥାଏ। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରୀ ସାହାଯ୍ୟ ପାଇଁ ଯେପରି ପ୍ରତ୍ୟେକ କର୍ମଚାରୀଙ୍କୁ ମାସିକ 5000 ଟଙ୍କା ଆର୍ଥିକ ସାହାଯ୍ୟ, ଲେବର କାର୍ଡ଼ରେ ଅନ୍ତର୍ଭୁକ୍ତ କରାଇବା ଇତ୍ୟାଦି ଦାବି ନେଇ ଆଜି ଘରୋଇ ବସ୍ ସଂଘର ସଭାପତି ବିପିନ ବିହାରୀ ଦାସଙ୍କ ନେତୃତ୍ୱରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ହିତେଶ ପାଢ଼ୀ, ଚିତ୍ତରଞ୍ଜନ ପ୍ରରାଜ, ରାମଚନ୍ଦ୍ର ରାଓ, ଗୌରାଙ୍ଗ ପଣ୍ଡା, ସୁଦାମ ପଣ୍ଡା, ଶେଖ ଜାବିର ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.